ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଏଇ ବରା ଆଉ ଚକୁଳି ପିଠାରୁ ଦେଖିକି ଭାବୁଥିବେ ବହୁତ ବଢ଼ିଆ ଖାନା ବନା ହେଇଛି ନା? ୟେସ୍, ଏଇଟା ହେଉଛି ମୋ ଝିଅ ଦିଶାର ଚତୁର୍ଥ ଜନ୍ମବାର୍ଷିକୀର ସବୁ ଖାଇବା ପିଇବା। ଦିଶାକୁ 4 ବର୍ଷ ପୁରିଲା, ସେଥିପାଇଁ ତା ବାର୍ଥଡେ ପାଇଁ ଏସବୁ ପ୍ରିପାରେସନ୍ ହେଇଥିଲା। ତାପରେ ମୁଁ ବିଟ୍ ପକା ପୁରୀ କରିଥିଲି, ପିଠା, ମିଠା, ଡାଲମା, ଏଇଭଳିଆ ପାରମ୍ପରିକ ଓଡ଼ିଆ ଖାଦ୍ୟ ବନାଯାଇଥିଲା। ଦିଶା ପାଇଁକି ତାର ଖୁସି ଦିଦି, ନିଶି ଦିଦି, ସିନି ଦିଦି ତିନି ଜଣ ଯାକ ଗୋଟେ ବଢ଼ିଆ ସୁନ୍ଦର କେକ୍ ଆଣିଥିଲେ। ଦିଶା କେକ୍କୁ ଦେଖି ପୁରା ଖୁସି। ସମସ୍ତେ ମିଶିକି ଦିଶା ବାର୍ଥଡେର କେକ୍ କାଟିଲେ। ସେଦିନର ସନ୍ଧ୍ୟାବେଳଟି ପୁରା ଖୁସିରେ କଟିଗଲା। ଦିଶାର ସାଙ୍ଗ ହେଲା ସିନି। କେକ୍ ଉପରେ ଲାଗିଥିବା ମ୍ୟାଜିକ୍ କ୍ୟାଣ୍ଡେଲକୁ ସିନି ବାର ବାର ଲିଭାଉଛି, କିନ୍ତୁ ସେ ଲିଭୁନି, ସେମିତି ଜଳି ଉଠୁଛି। ଏମିତି ମଜାମସ୍ତିରେ ସେଦିନଟି ଆମର କଟିଗଲା। ଆପଣମାନେ ଏଇଠି ଦେଖିପାରୁଥିବେ ନିଶି ଆଉ ଦିଶା କେତେ ଖୁସିରେ କେକ୍ ଖାଉଛନ୍ତି, ମୁହଁରେ ଲଗାଉଛନ୍ତି। ମଜାମସ୍ତି ଏମିତି ଚାଲିଥିଲା। ତାପରେ ଆମେ ଗାଁକୁ ଆସିଲୁ। ଦିଶାର ଏଇଥର ଜନ୍ମଦିନରେ ରେନବୋ ଟାଇପ୍ର ବେଲୁନ୍ ଡେକୋରେଟ୍ କରାଯାଇଥିଲା। ଦିଶା ତାର ନୂଆ ଡ୍ରେସ୍ ପିନ୍ଧିଥିଲା। ଆଞ୍ଜେଲ ୱିଙ୍ଗସକୁ ପିନ୍ଧି ସେ ପୁରା ମନେ ମନେ ନିଜକୁ ପରୀ ଭାବୁଥିଲା। ନଟଖଟି ଝିଅ ମୋର। ତାପରେ ସନ୍ଧ୍ୟାବେଳ ଟାଇମ୍ ଆସିଗଲା। ଆମ ସାହିରେ ଯେତେ ପିଲା ଥିଲେ, ଦିଶାର ସବୁ ସାଙ୍ଗମାନେ, ଭାଇମାନେ, ଭଉଣୀମାନେ, ତା ଏଜ୍ର ସାଙ୍ଗମାନେ ସମସ୍ତେ ଆସିଥିଲେ। କେକ୍ କଟା ହେବ, ସମସ୍ତେ ଖାଇକି ଘରକୁ ଯିବେ। ପିଲାମାନେ ଖୁସିରେ ସବୁ ହାତ ହଲଉଥିଲେ, ବହୁତ ଖୁସି ଲାଗୁଥିଲା। ମୋ ଝିଅ ବି ସେଦିନ ବହୁତ ଖୁସିରେ ଥିଲା। ରାନୀ, ରାକ୍ଷୀ, ତାର ସବୁ ସାଙ୍ଗ, ପରୀ, ଚିନୁ ସମସ୍ତେ ପଳେଇ ଆସିଥିଲେ। ସୁହାନା ବି ସେଦିନ ଦିଶା ସହ ମ୍ୟାଚିଂ କରି ଗ୍ରୀନ୍ ଡ୍ରେସ୍ ପିନ୍ଧିଥିଲା। ବଡ଼ ବୋଉ ଆଣିକି ସୁହାନାକୁ ଏଇଠି ଟିପୟ ଉପରେ ଶୁଆଇ ଦେଲେ। ସୁହାନାର ବି ଟିକେ ଫଟୋ କ୍ଲିକ୍ ହେଇଗଲା। ଦିଶା ବାପା ତାର ଏଇ ବାର୍ଥଡେରେ ତା ପାଇଁ ଗୋଟେ ବଢ଼ିଆ ଛେନାପୋଡ଼ ଆଣିଥିଲେ। ଆମ ସାହି ପିଲାମାନେ ବି ଛେନାପୋଡ଼ ଖାଇବାକୁ ବହୁତ ଭଲ ପାଆନ୍ତି। ମୁଁ ସେଥିରେ ବିଟ୍ ରୁଟ୍, ଅମୁଲ ଏମିତି ପକେଇ କ୍ରିମ୍ ବନେଇକି ତା ଉପରେ ଦିଶା ଲେଖିଦେଇଥିଲି। ସାଇ ଭାଇ, ଶ୍ରୀ ସମସ୍ତେ ଗୋଟେ ଗୋଟେ ସ୍ନୋ ଧରିଥିଲେ। ସ୍ନୋକୁ ସ୍ପ୍ରେ କଲାବେଳେ ପିଲାଙ୍କ ଖୁସି କହିଲେ ନ ସରେ। ସାଇ ଭାଇ ସମସ୍ତଙ୍କ ମୁହଁକୁ ଅନେଇ ସ୍ନୋ ମାରୁଥିଲା। ଛେନାପୋଡ଼ ଉପରେ କେମିତି ସ୍ନୋଟା ନ ପଡ଼ିବ, ସେଥିପାଇଁ ତା ବାପା ଟିକେ ରାଗି ଯାଉଥିଲେ। ଏହାପରେ ଆମର ଛେନାପୋଡ଼ କଟା ହେଲା। ଆମେ ସମସ୍ତେ ଖାଇକି ବହୁତ ମଜା କରିଥିଲୁ ସେଦିନ। ଦିଶା ଛେନାପୋଡ଼ କାଟିକି ବଡ଼ ବୋଉକୁ ଖାଇବାକୁ ଦେଉଛି। ସୁହାନା ବି ସେଇଠି ଅଛି। ସୁହାନା ଆଉ ଟିକେ ବଡ଼ ହେଲେ ଖାଇବ। ଏହାପରେ ସବୁ ପିଲାଙ୍କୁ ଛେନାପୋଡ଼ କାଟିକି ଖାଇବାକୁ ଦିଆଯାଇଥିଲା। ତାପରେ ଘରେ ଆମର ସବୁ ବନାଯାଇଥିଲା। ତାପରେ ପିଲାମାନେ ତାକୁ ସବୁ ଖାଇଥିଲେ। ତା ସାଙ୍ଗମାନଙ୍କ ପାଇଁ ଘରେ ପୁରୀ, ଡାଲମା, କ୍ଷୀରି ଇତ୍ୟାଦି ତିଆରି ହେଇଥିଲା। ପିଲାମାନେ ତାକୁ ସବୁ ଖୁସିରେ ଖାଇଥିଲେ। ବଡ଼ ବାପା ବସିକି ଚୁଲି ମୁଣ୍ଡେ ଛାଣୁଥିଲେ।
ତା ବଡ଼ ବାପା ଚୁଲି ମୁଣ୍ଡେ ବସିକି ଏଇଠି ପୁରୀ ବନାଉଛନ୍ତି ଆଉ ସାଙ୍ଗମାନେ ଖାଉଛନ୍ତି। ଦିଶା ସେଇଠି ମଝିରେ ଟିକେ ନାଚ ଗୀତ କରୁଛି, ଡେଉଁଛି, ଖୁସିରେ ଅଛି। ବଡ଼ ବୋଉ, ମୁଁ ସମସ୍ତେ ବସିକି ବଢ଼ାବଢ଼ି କରୁଥିଲୁ। ଏମିତି ସେଦିନ ବହୁତ ଖୁସିରେ ଜନ୍ମଦିନଟି ଆମର ପାଳନ ହୋଇଥିଲା। ତା ସ୍କୁଲରେ ବି ବାର୍ଥଡେ ସେଲିବ୍ରେସନ୍ ହୋଇଥିଲା ଆଉ ଜନ୍ମଦିନର କିଛି ଫଟୋ ମୁଁ ଏଇ ଭିଡ଼ିଓ ସହିତ ଆଟାଚ୍ କରିଦେଇଛି। Thanks for watching. Stay connected.